Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର ଟାଇଟଲ ଆପଣ ଦେଖନ୍ତୁ, ନଦୀ ପରିକା ପ୍ରିପାରେସନ୍ ହେବା ଦରକାର, ଝରଣା ପରିକା ପ୍ରିପାରେସନ୍ ହେବା ଦରକାର, ସମୁଦ୍ର ପରିକା ପ୍ରିପାରେସନ୍ ହେବା ଦରକାର। ଇଏ ନଦୀ, ଝରଣା, ସମୁଦ୍ର ଠାରୁ ବହୁତ କଥା ଆଜ୍ଞା ଶିଖିବାର ଅଛି। ମୁଁ ଆପଣମାନେ ଦେଖିପାରୁଥିବେ, ଗୋଟେ ନଦୀ ପାଖରେ ଅଛି। ଇଏ ହେଉଛି ବୈତରଣୀ ନଦୀ, ଯେଉଁଟାକି ଡିପେଷ୍ଟ ରିଭର ଅଫ୍ ଓଡ଼ିଶା। କଥା ହେଉଛି ଯେ ଏ ନଦୀ ପାଖରେ ରହିକରି ଏ ଭିଡ଼ିଓ ବନେଇବାର ବା ଏ ଲେସନ୍ ବନେଇବାର ତାତ୍ପର୍ଯ୍ୟ କ'ଣ, କାରଣ କ'ଣ? ଇଂରାଜୀରେ ଗୋଟେ ସୁନ୍ଦର କଥା ଅଛି, ଇଂରାଜୀରେ ଗୋଟେ ସୁନ୍ଦର କଥା ଅଛି, "Like a spring, like a spring, beginning of all great things are small." Like a spring, beginning of all great things are small. ପୃଥିବୀରେ ଯେକୌଣସି ଗୋଲ୍ ଆଚିଭ୍ କରିବା ପାଇଁ ହେଲେ ଆରମ୍ଭ ଯେଉଁ ଆରମ୍ଭ କରନ୍ତି ବା ପ୍ରିପାରେସନ୍ ଷ୍ଟାର୍ଟ କରନ୍ତି, କାର୍ଯ୍ୟ ଆରମ୍ଭ କରନ୍ତି, ସେତେବେଳେ ନା ପୁରା ଛୋଟଟି ଥାଏ। ସିମ୍ପଲ୍ ଏକ୍ଜାମ୍ପଲ୍ ଭାବନ୍ତୁ, ଇଏ ଯେଉଁ ନଦୀ ଆପଣମାନେ ଦେଖୁଛନ୍ତି, ଇଏ ନଦୀ କେତେ ବିଶାଳକାୟ ହେଇଛି। କ'ଣ ପାଇଁ? କାରଣ ତାର ଯେଉଁ ସ୍ରୋତ ଅଛି, ପ୍ରଖର ଅଛି। ନଦୀ ଆଜ୍ଞା କାହା ପାଇଁ ଅପେକ୍ଷା କରେନି, ସମୟ କାହା ପାଇଁ ଅପେକ୍ଷା କରେନି। ମୁଁ ଆପଣମାନଙ୍କୁ କହୁଛି, "Time and tide wait for none." କଥାରେ ଅଛି କି ନାହିଁ, "Time and tide wait for none"? ତ ନଦୀରୁ ଆମେ ଗୋଟେ ଜିନିଷ ଶିଖିବାର ଅଛି, କାହାକୁ ଅପେକ୍ଷା କରିବା ନାହିଁ। ଆପଣଙ୍କ ପାଖରେ ଧନ ଅଛି, ଯୌବନ ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି, ଇଏ ସବୁ ଆଜ୍ଞା ପଳେଇଯିବ। କିନ୍ତୁ ଗୋଟିଏ ଜିନିଷ ନଦୀ ପାଖରୁ ଆମର ଶିଖିବାର ଅଛି, ଅନବରତ ଭାବରେ ରହିବ, ଜୀବନ ଶେଷ ପର୍ଯ୍ୟନ୍ତ ରହିବ, ଜୀବନ ଥିଲାବେଳେ ରହିବ ଆଉ ନଥିଲା ବେଳେ ବି ରହିବ, ସିଏ ହେଉଛି ଜ୍ଞାନ। ଜ୍ଞାନ ରୂପକ ଧନକୁ ଅନବରତ ଭାବରେ ନଦୀ ଯେମିତି ବହି ଚାଲିଛି, ସେଇଭଳି ଆହରଣ କରିବା ଦରକାର। ଜ୍ଞାନ ଆହରଣ ହେଉଛି most important point in our life. ଜ୍ଞାନ ଆଜ୍ଞା ହେଲେ ଧନ ଆସିଯିବ, ଜ୍ଞାନ ହେଲେ ଧନ ଆସିବ, ଧନ ହେଲେ ଆଜ୍ଞା ସବୁ ଜିନିଷ ପ୍ରାପ୍ତ ହେବ। ତ ମୁଖ୍ୟ ଜିନିଷ ହେଉଛି ଜ୍ଞାନ। ଅନବରତ ଚେଷ୍ଟା କରିବା ଦରକାର। ନଦୀ ଯେମିତି କାହାକୁ ଅପେକ୍ଷା କରୁନି, ଦିନ ରାତି, ବର୍ଷା କାକର, ଯାହା ବି ପରିସ୍ଥିତି ହଉନା କାହିଁକି, ନ୍ୟାଚୁରାଲ କାଲାମିଟି ଯାହା ବି ହଉନା କାହିଁକି, ନଦୀ କେବେ ଷ୍ଟପ୍ ହେଇଛି କି? ନିଜ ବିବେକକୁ ପଚାର, ନଦୀ କେବେ ଷ୍ଟପ୍ ହେଇଛି କି? ଝରଣା କେବେ ଷ୍ଟପ୍ ହେଇଛି କି? ସମୁଦ୍ର କେବେ ଷ୍ଟପ୍ ହେଇଛି କି? ମାନେ ବନ୍ଦ ହେଇଯାଇଛି କି? ମାନେ ପରିପନ୍ଥୀ ହେଇଯାଇଛି କି? ଚାବୁକ ବାଜିଲା ପରିକା ଆଘାତ ପ୍ରାପ୍ତ ହେଇକରି ବନ୍ଦ ହେଇଯାଇଛି କି? କେବେ ବନ୍ଦ ହେଇନି। କହିବାର ଅର୍ଥ ହେଉଛି, ନଦୀ ଯେମିତି ନନଷ୍ଟପ୍ ଫ୍ଲୋ କରୁଛି, ନନଷ୍ଟପ୍, ତ ସେଇଭଳି ଆମେ ଲାଇଫରେ ନନଷ୍ଟପ୍ ଲର୍ଣ୍ଣିଂ ହେବା ଦରକାର। ନନଷ୍ଟପ୍ ଲର୍ଣ୍ଣିଂ ମାନେ ଆପଣମାନେ ସକ୍ସେସ୍ ପାଇବେ। ଗୋଟେ ବରଗଛକୁ ଲକ୍ଷ୍ୟ କରନ୍ତୁ, ବିରାଟ ବଡ଼ ବରଗଛ ଆପଣ ଦେଖିବେ, କିନ୍ତୁ ତାର ମଞ୍ଜି ହେଉଛି ଛୋଟଟେ। ଛୋଟ ମଞ୍ଜି ଭିତରେ ବିରାଟ ଦ୍ରୁମର ପରିକଳ୍ପନା ଅଛି। ତ ବିରାଟ ଦ୍ରୁମ ବା ବିରାଟ ବୃକ୍ଷ ଗଛରେ ପରିଣତ ହେଉଛି। ତେଣୁ ପ୍ରିପାରେସନ୍ ଆପଣ ଆଜି ଆରମ୍ଭ କଲେ ଛୋଟିଆ ଲାଗିବ। ଅଳ୍ପ ଅଳ୍ପ ମୁଁ ଶିଖୁଛି, ଧୀରେ ଧୀରେ ଶିଖୁଛି, ଅଳ୍ପ ପଢ଼ୁଛି, ବେଶୀ ପଢ଼ୁଛି, ଏମିତି ଆଜ୍ଞା ଷ୍ଟାର୍ଟ ବେଳେ ହବ। କିନ୍ତୁ ସେ ମଞ୍ଜି ଯେମିତି, ଛୋଟ ମଞ୍ଜି ଯେମିତି ବିରାଟ ବଡ଼ ବୃକ୍ଷରେ ପରିଣତ ହୁଏ, ବିରାଟ ବଡ଼ ଗଛରେ ପରିଣତ ହୁଏ, ଶହ ଶହ ବର୍ଷ ଧରିକି ରୁହେ, ଠିକ୍ ସେଭଳି ଜୀବନରେ ଯେଉଁ ଜ୍ଞାନ ରୂପକ ମଞ୍ଜି ଯଦି ପୋତି ଦେଲେ ନା, ତାକୁ ଆରମ୍ଭ କରିଦେଲେ ନା, ପ୍ରିପାରେସନ୍ ଆରମ୍ଭ କରିଦେଲେ ନା, ସେ ଦିନେ ଏମିତି ବଢ଼ିଯିବ ଯେ ଆପଣ ସକ୍ସେସ୍ ଆଜ୍ଞା କଦମ ଛୁଇଁବ। କଥା ହେଉଛି ବନ୍ଧୁଗଣ, ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ମନ ବଳେଇଛନ୍ତି ବା ପ୍ରିପାରେସନ୍ କରୁଛନ୍ତି ବା ପ୍ରିପାରେସନ୍ କରୁ କରୁ ଅଟକି ଯାଇଛନ୍ତି ବା ପ୍ରିପାରେସନ୍ କରିଲା ପରେ ସିଲେକ୍ସନ୍ ପାଇପାରୁନାହାନ୍ତି, ପ୍ରିଲିମ୍ ହଉ, ମେନ୍ ହଉ, ଇଣ୍ଟରଭ୍ୟୁ ହଉ, ଯେଉଁ ଷ୍ଟେଜ୍ ରହୁନା କାହିଁକି, ଭାଙ୍ଗି ପଡ଼ନ୍ତୁ ନାହିଁ। ଇଏ ନଦୀରୁ ଶିଖିବାର ଅଛି, ଭାଙ୍ଗି ପଡ଼ନ୍ତୁ ନାହିଁ। ଭାଙ୍ଗିଗଲେ ଆଜ୍ଞା କେହି ଯୋଡ଼ି ଦେବେନି। ବୁଝିପାରୁଛନ୍ତି? ମନକୁ ଟାଣ ରଖନ୍ତୁ, ବିବେକକୁ ପଚାରନ୍ତୁ, ହେଡଷ୍ଟ୍ରଙ୍ଗ କରନ୍ତୁ, ନିଜ ଭିତରେ ଯେଉଁ ଶକ୍ତି ଅଛି ତାକୁ ବାହାରକୁ ଆଣନ୍ତୁ। Bring the success, bring the energy for success from your heart, mind and soul and spirit. ଭିତରେ ଯେଉଁ ଶକ୍ତି ଅଛି, ଭିତରେ ଯେଉଁ ପ୍ରକାର ଯେଉଁ କହନ୍ତି ଜିଜ୍ଞାସା ଅଛି, ଜାଣିବାର ଇଚ୍ଛା ଅଛି, ତାକୁ ଦବେଇ ଦିଅନ୍ତୁ ନାହିଁ। ଦବିଗଲେ ଆଜ୍ଞା ଦବିଯିବ। ଇଏ ନଦୀ ପାଖରେ ଏଇଥିପାଇଁ ମୁଁ ଅଛି ଯେ ଆଜ୍ଞା ଦବିବାର ଚାନ୍ସ ନାହିଁ, ମଜି ଯିବାର ଅଛି। ନ ଦବିକିରି ମଜି ଯିବାର ଅଛି, ଭିଜି ଯିବାର ଅଛି ଜ୍ଞାନ ସାଗରରେ। ଜ୍ଞାନ ରୂପକ ସାଗର ଯେତେବେଳେ ଭିଜି ଯିବେ, ମଜି ଯିବେ, ଭାସି ଯିବେ ନା, ତ ଆପଣ ଦୁନିଆରେ ଯାହା କିଛି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯେକୌଣସି ଗୋଲ, ଖାଲି ଓଏସ୍ ନୁହେଁ ଆଜ୍ଞା, ଆଇଏସ୍ ନୁହେଁ। ଓଏସ୍ କ'ଣ ଏଣ୍ଡ ଅଫ୍ ଲାଇଫ୍? ଆଇଏସ୍ କ'ଣ ଏଣ୍ଡ ଅଫ୍ ଲାଇଫ୍? ଓଏସ୍ ପାଇସାରିଲା ପରେ ବିଭିନ୍ନ ପ୍ରକାର ଜିନିଷ ଅଛି ଯେଉଁ ଆପଣ ରାଇଟର ହେଇପାରିବେ, ସିଙ୍ଗର ହେଇପାରିବେ, ଲିରିସିଷ୍ଟ ହେଇପାରିବେ, ଭଲ ଚାଷୀ ହେଇପାରିବେ, ବହୁତ କଥା ହେଇପାରିବେ, ଯେଉଁଟା ଅନଲିମିଟେଡ୍, ଅସମ୍ଭବ ପ୍ରକାର ମାନେ ପସିବିଲିଟିଜ୍ ଅଛି, ଲାର୍ଜ ନମ୍ବର ଅଫ୍ ସ୍କୋପ୍ ଅଛି। ଓଏସ୍ ହେଉଛି ଗୋଟେ ପ୍ଲାଟଫର୍ମ, ଆଇଏସ୍ ହେଉଛି ଗୋଟେ ପ୍ଲାଟଫର୍ମ, ଯେଉଁଟା ପ୍ରାପ୍ତ ହେଲା ପରେ, ଗୋଲ୍ ଆଚିଭ୍ ହେଲା ପରେ ଆପଣ ଅନ୍ୟ ପ୍ଲାଟଫର୍ମକୁ ଯିବା ପାଇଁ ସୁବିଧା ହେବ। ଖାଲିଟାରେ ଆପଣଙ୍କ ପାଖରେ ପ୍ରବଳ ଜ୍ଞାନ ଅଛି, ବହୁତ ଜ୍ଞାନ ଅଛି, ପଲିଟି ଜାଣିଛନ୍ତି, ହିଷ୍ଟ୍ରି ଜାଣିଛନ୍ତି, ଜୋଗ୍ରାଫି ଜାଣିଛନ୍ତି, ଇକୋନୋମିକ୍ସ ଜାଣିଛନ୍ତି, ଏନଭାୟରମେଣ୍ଟ ଜାଣିଛନ୍ତି, ସବୁ କିଛି ଜାଣିଛନ୍ତି, କିନ୍ତୁ ୟୁଜ୍ ହେଇପାରିଲା ନାହିଁ। ୟୁଜ୍ ହେଇପାରିଲା ନାହିଁ ମାନେ ଆପଣ ସେ ଜାଗାରେ ପହଞ୍ଚି ପାରିଲେ ନାହିଁ। ତାହେଲେ କ'ଣ ହେବ? ପ୍ଲାଟଫର୍ମରୁ ବଞ୍ଚିତ ହେଲେ।
ତେଣୁ ପ୍ଲାଟଫର୍ମଟା ପାଇଲେ ଆପଣ ଯେମିତି ଟ୍ରେନ୍ ଯାଇକରି ପହଞ୍ଚିବା, ଏୟାରପୋର୍ଟ ହେଲେ ଆପଣ ଯେମିତି ଫ୍ଲାଇଟ୍ ଟେକ୍ ଅଫ୍ ନେଉଛି, ଠିକ୍ ସେଇଭଳି ଜୀବନର ପ୍ଲାଟଫର୍ମ ଯୁବକମାନଙ୍କ ପାଇଁ, ଖାସ କରି ଓଡ଼ିଶାର ଯୁବକମାନଙ୍କ ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ ଇଏ ସିଭିଲ ସର୍ଭିସ, ଆଇଏଏସ୍ ହଉ ବା ଓଏଏସ୍ ହଉ, ଗୋଟେ ଏମିତିଆ ପ୍ଲାଟଫର୍ମ, ଯାହା ଆପଣ ଜୀବନରେ ଚାହୁଁଛନ୍ତି ତାହା କରିପାରିବେ। ଦେଶ ସେବା କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଚାହୁଁଛନ୍ତି ଓଏଏସ୍ ପାଇସାରିଲା ପରେ, କିଛି ଦିନ ଚାକିରି କରିସାରିଲା ପରେ, ଅନୁଭୂତି ହେଲା ପରେ ବିଜନେସ୍ କରିବା ପାଇଁ, କରିପାରିବେ। ରାଜନୀତିରେ ପାଦ ଦେବା ପାଇଁ, ରାଜନୀତି ହେଉଛି ଶ୍ରେଷ୍ଠ ନୀତି। କିନ୍ତୁ ଆପଣଙ୍କ ପାଖରେ ସେଇ ମର୍ଯ୍ୟାଦା, ସେଇଭଳି କାଲିବର, ସେଇଭଳି ମନୋଭାବ, ସେଇଭଳି ଶକ୍ତି ସାମର୍ଥ୍ୟ ହେଲେ ତ ପୁଣି ରାଜନୀତି କରିବେ ଆଜିକାଲି ଯୁଗରେ। ତ କହିବାର ଅର୍ଥ ହେଉଛି, ଓଏଏସ୍ ହେଉଛି ଗୋଟେ ଏମିତିଆ ପ୍ଲାଟଫର୍ମ, ଆଇଏଏସ୍ ହେଉଛି ଗୋଟେ ଏମିତିଆ ପ୍ଲାଟଫର୍ମ, ସେଇଟା ପ୍ରାପ୍ତ ହେଇସାରିଲା ପରେ, ଗୋଲଟା ଆଚିଭ୍ ହେଇସାରିଲା ପରେ ଅନ୍ୟ ପ୍ଲାଟଫର୍ମ ସବୁ ଖୋଲିଯିବ। ରାଜନୀତି କରିବାକୁ କୁହନ୍ତୁ ବା ଭଲ ପ୍ରଫେସର ହେବା ପାଇଁ କୁହନ୍ତୁ ବା ଆପଣ ବିଜନେସମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି ବା ଇଣ୍ଡଷ୍ଟ୍ରିଆଲ ହେବା ପାଇଁ ଚାହୁଁଛନ୍ତି, ସିଙ୍ଗର ହେବା ପାଇଁ ଚାହୁଁଛନ୍ତି, ଆକ୍ଟର ହେବା ପାଇଁ ଚାହୁଁଛନ୍ତି ବା ଭଲ ନମ୍ବର ୱାନ୍ ଚାଷୀ ହେବା ପାଇଁ ଚାହୁଁଛନ୍ତି, ଖେଳାଳି ହେବା ପାଇଁ ଚାହୁଁଛନ୍ତି, ଆଥଲେଟ୍ ହେବା ପାଇଁ, କ'ଣ ଯାହା ଚାହୁଁଛନ୍ତି ଆଜ୍ଞା, ତାହା ଆଚିଭ୍ ହେବ। କିନ୍ତୁ ଗୋଟେ ପ୍ଲାଟଫର୍ମ ତ ଆଗ ଆଚିଭ୍ କରନ୍ତୁ। ତ ସକ୍ସେସ୍ ବ୍ରିଙ୍ଗସ୍ ସକ୍ସେସ୍। ଥରେ ପାଇଗଲେ ଓଏଏସ୍, ଥରେ ପାଇଗଲେ ଆଇଏଏସ୍, ଯଦି ଆପଣଙ୍କ ଭିତରେ ଉତ୍କଣ୍ଠା ଥିବ, ସେଇଭଳି ଜିଜ୍ଞାସା ଥିବ, ପରାକାଷ୍ଠା ଥିବ, ପୁରୁଷତ୍ୱ ଥିବ, ନାରୀତ୍ୱ ଥିବ, ପରିଶ୍ରମ କରିବାର ଶକ୍ତି, ଅଭୀପ୍ସା ଥିବ, ଇଚ୍ଛା ଶକ୍ତି ଥିବ, ତାହେଲେ ସେ ଜିନିଷ ପାଇବେ। ପ୍ରବଳ ଇଚ୍ଛା ଶକ୍ତି ବଳରେ ଆଜ୍ଞା ସବୁ କିଛି ହାର ମାନେ। ପ୍ରବଳ ଇଚ୍ଛା ଶକ୍ତି ବଳରେ ସବୁ କିଛି ଆଜ୍ଞା ହାର ମାନିବ। ପରିସ୍ଥିତି ଯେତେ ଅସୁବିଧା ଥାଉ ନା କାହିଁ, ସେ ସବୁ ହାର ମାନିବ। ଆପଣ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବେ। ତ ମୁଖ୍ୟ କଥା ହେଉଛି, ମୁଁ ଆପଣଙ୍କୁ ଯେଉଁ ଆରମ୍ଭରୁ କହୁଥିଲି, like a spring, like a river, beginning of all great things are small. So start the day with preparation, spend the day with preparation, enjoy the day with preparation and end the day with preparation. This is way to success. ଜୀବନର ଯୋଉ ଦିନ ଗୁଡ଼ାକ ଯାଉଛି, ପ୍ରିପାରେସନ୍ ବର୍ତ୍ତମାନ ଯୁବକ ସମୟରେ, ଯୁବତୀ ସମୟରେ ଇଏ ଶକ୍ତିକୁ ଅପଚୟ ନ କରିକି ଲାଗିଯିବାର ଅଛି ଅନବରତ ଭାବରେ। ନଦୀ ଯେମିତି ବୋହି ଚାଲିଛି, ସେଇଭଳି ପ୍ରିପାରେସନ୍ ବହି ଚାଲୁ, ପ୍ରିପାରେସନ୍ ଅନବରତ ମାଡ଼ି ଚାଲୁ, ପ୍ରିପାରେସନ୍ରେ ଆପଣଙ୍କର ଯେମିତି ବନ୍ଦ ନ ହେଇଯାଉ, ଇଏ ପ୍ରକାର ମନ ଜୋଶ ଆଣିବାର ଅଛି। କାରଣ ଜୋଶ ଯଦି ନ ଆସିବ ନା, ଇଏ ଜିନିଷ ହବନି। ଗୋଟେ କଥାରେ ଅଛି, ଲୋଡ଼ିଲେ ସିନା, ଲୋଡ଼ିଲେ ସିନା, ଲୋଡ଼ିଲେ ସିନା ଦରବ, ଲୋଡ଼ିଲେ ସିନା ଦରବ। ଦରବ ମାନେ ହେଉଛି ସ୍ୱପ୍ନ ବା ଗୋଲ। ଲୋଡ଼ିଲେ ସିନା ଦରବ ହାତକୁ ଆସଇ, ନ ଲୋଡ଼ିଲେ ଦାଣ୍ଡେ ଗଡ଼ୁଥାଇ। ଲୋଡ଼ିଲେ ସିନା ଦରବ ହାତେ ଆସୁଥାଇ, ନ ଲୋଡ଼ିଲେ ଦାଣ୍ଡେ ଗଡ଼ୁଥାଇ। ତେଣୁ କହିବାର ଅର୍ଥ ହେଉଛି, ଯେଉଁ ଜିନିଷକୁ ଆଶା କରିବେ, ମାନେ ଲୋଡ଼ା ମାନେ ଆପଣ ଡିଜାୟାର କରିବେ, ବୁଝିପାରୁଛ? ଡିଜାୟାର କଲେ, ଷ୍ଟ୍ରଙ୍ଗ ଡିଜାୟାର, will power ଆସିଲା, ତାହେଲେ କ'ଣ ସେ ହାତକୁ ଆସିବ। ଲୋଡ଼ିଲେ ସିନା ଦରବ ହାତକୁ ଆସଇ, ନ ଲୋଡ଼ିଲେ, ଯଦି ଇଚ୍ଛା ନଥିବ, ଡିଜାୟାର ନଥିବ, ଖାଲି ଗୋଟେ ଏମିତି ମିୟର ଇଚ୍ଛା ଥିବ, ଡିଜାୟାର ନଥିବ, କ'ଣ ହବ? ନ ଲୋଡ଼ିଲେ ଦାଣ୍ଡେ ଗଡୁଥିବ। ଦାଣ୍ଡରେ ଗଡୁଥିବ ଆଜ୍ଞା ସୁନା ଯଦି ଦରକାର ନାହିଁ ଆଜ୍ଞା, କେହି ଉଠେଇବେ ନାହିଁ। ଦାଣ୍ଡରେ ଆଜ୍ଞା ଗଡୁଥିବ, ଅର୍ଥାତ୍ ଗୋଲ। ଇଏ ହେଉଛି open field, civil service open field. ଇଏ କାହା ଘରର ସମ୍ପତ୍ତି ନୁହଁ, ଇଏ ସରକାରଙ୍କର ସମ୍ପତ୍ତି। ଯିଏ ଚାହିଁବ, ପ୍ରିପାରେସନ୍ କଲା, ସେ ଜିନିଷ, ସେ ଯେଉଁ ଗୋଲ ଅଛି, ଯେଉଁ ସମ୍ପତ୍ତି ଅଛି, ଯେଉଁ ଟାର୍ଗେଟ ଅଛି, ଯେଉଁ ମାନେ ଅବଜେକ୍ଟିଭ ଅଛି, ତାକୁ ପୂରଣ କରିପାରିବେ। ଇଏ କାହା ଘର ସମ୍ପତ୍ତି ନୁହଁ, ଇଏ ସମସ୍ତଙ୍କ ପାଇଁ open. Everybody can appear, everybody can prepare for civil service. ତ ସିଭିଲ ସର୍ଭିସକୁ ଗୋଟେ ଟାର୍ଗେଟ କରିକିରି, ମାନେ ଗୋଟେ ଡିଜାୟାର ଆଣିକିରି, ଭିତରୁ ଗୋଟେ ସ୍ୱପ୍ନ ଯେଉଁ ଅଛି ସାକାର କରିବା ପାଇଁ ଶକ୍ତି ଆଣନ୍ତୁ। ଆପଣଙ୍କ ଭିତରେ ଶକ୍ତି ଅଛି, ତାହେଲେ ସେ ପ୍ରାପ୍ତ ହେବ। ତ ମୁଖ୍ୟ ମାନେ ମୋଟାମୋଟି ଭାବରେ ମୁଁ ଏଇ ଜାଗାରେ କହିବା ପାଇଁ ଚାହୁଁଛି ଯେ ଆପଣମାନେ ସମସ୍ତେ ନଦୀ ପରିକା ବୋହି ଚାଲନ୍ତୁ, ନଦୀ ପରିକା ପ୍ରିପାରେସନ୍ କରି ଚାଲନ୍ତୁ, ନଦୀ ପରିକା ମାନେ ଅନଲିମିଟେଡ୍ ପୁରା ଆଗେଇ ଚାଲନ୍ତୁ, ନିଶ୍ଚିତ ଭାବେ ସକ୍ସେସ୍ ପାଇବେ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ। ଯାହା ଦରକାର ଆପଣମାନେ ଟେଲିଗ୍ରାମ କରନ୍ତୁ। Love you guys. Like a spring, beginning of all great things are small. Start today.